ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ନବୀନଙ୍କ ଶପଥ ଗ୍ରହଣ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ପାଇଁ ସିସିଟିଭି ବଳୟରେ ପ୍ରଦର୍ଶନୀ ପଡ଼ିଆ, 100 ଫୁଟ ଯାଏଁ ସିସିଟିଭି କଭରେଜ। ଖଣିରେ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ ସିକ୍ୟୁରିଟି ଗାର୍ଡ ମୃତ, ଖଣିରେ ଉତ୍ତେଜନା। ପୋଲିସ ଏବଂ କୋବ୍ରା ବାଟାଲିୟନ ଯବାନଙ୍କୁ ଟାର୍ଗେଟ, ଆଇଇଡି ବିସ୍ଫୋରଣରେ 15 ଆହତ, ଆହତ ଯବାନଙ୍କୁ ରାଞ୍ଚି ମେଡିକାଲରେ ଭର୍ତ୍ତି। ବଢ଼ି ଚାଲିଛି ଖରାର ପ୍ରକୋପ, 44 ଡିଗ୍ରୀ ଉପରେ 5 ସହର। ସୋନପୁରରେ ରାଜ୍ୟର ସର୍ବାଧିକ 44.8 ଡିଗ୍ରୀ ରେକର୍ଡ। ଦିନକ ପରେ ଆରମ୍ଭ ହେବ ବିଶ୍ୱକପ୍ ଲଢ଼େଇ। ଆଜି ଭାରତର ଶକ୍ତି ପରୀକ୍ଷା। ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ବିରାଟ ବାହିନୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଶପଥ ନେବେ ନବୀନ ଓ ତାଙ୍କ ଟିମ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ହେବାକୁ ଥିବାବେଳେ ଏଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏଥିସହ ଶପଥ ଗ୍ରହଣ ସ୍ଥାନ ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହ ଅତିଥିମାନଙ୍କ ପ୍ରବେଶ ପାଇଁ 5ଟି ପ୍ରବେଶ ପଥ ନିର୍ଦ୍ଧାରଣ କରାଯାଇଛି। ଭିଭିଆଇପି, ନିମନ୍ତ୍ରିତ ଅତିଥି ଏବଂ ଏମ୍ପି ଏମ୍ଏଲ୍ଏଙ୍କ ପାଇଁ ସ୍ୱତନ୍ତ୍ର ପ୍ରବେଶ ପଥ ମଧ୍ୟ କରାଯାଇଛି। 7000 ଆମନ୍ତ୍ରିତ ଅତିଥି ଆସିବାର କାର୍ଯ୍ୟକ୍ରମ ଥିବାବେଳେ ଟ୍ରାଫିକ୍ ଓ କ୍ରାଉଡ୍ କଣ୍ଟ୍ରୋଲକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମଞ୍ଚର 100 ଫୁଟ ଯାଏଁ ସିସିଟିଭି କଭରେଜ ବ୍ୟବସ୍ଥା ହୋଇଛି। ସେପଟେ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନ ମିଳିବ ତାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଶାୟୀଙ୍କ ହାର୍ଟବିଟ୍ ମଧ୍ୟ ବଢ଼ିବାରେ ଲାଗିଛି। ଅନୁଗୁଳ ଜିଲ୍ଲା ତାଳଚେର ବଳରାମ କୋଇଲା ଖଣିରେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ଜଣେ ସିକ୍ୟୁରିଟି ଗାର୍ଡଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କୈଳାସ ଚନ୍ଦ୍ର ମହାରଣା। ଗତକାଲି ବିଳମ୍ବିତ ରାତିରେ ଖଣିରେ ଡ୍ୟୁଟି କରୁଥିବା ବେଳେ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଖଣି କାର୍ଯ୍ୟ ବନ୍ଦ ରହିବା ସହ କ୍ଷତିପୂରଣ ଏବଂ ଜଣକୁ ନିଯୁକ୍ତି ଦାବି କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣାସ୍ଥଳରେ ଚିଫ୍ ସିକ୍ୟୁରିଟି ଗାର୍ଡ ମଧ୍ୟ ଉପସ୍ଥିତ ରହିଛନ୍ତି। ସେପଟେ ସମସ୍ୟାର ସମାଧାନ ନହେଲେ ଖଣି କାର୍ଯ୍ୟ ବନ୍ଦ ରହିବ ବୋଲି ଜିଦ୍ ଧରିଛନ୍ତି ସମସ୍ତେ। ଝାଡ଼ଖଣ୍ଡର ସଢ଼େଇକଳାର ଖରସୁଆଁ ଜିଲ୍ଲାରେ ନକ୍ସଲମାନେ ଆଇଇଡି ବିସ୍ଫୋରଣ କରିଛନ୍ତି। ବିସ୍ଫୋରଣ ଫଳରେ ସିଆର୍ପିଏଫ୍ ଏବଂ ରାଜ୍ୟ ପୋଲିସର 15 ଯବାନ ଆହତ ହୋଇଛନ୍ତି। ସିଆର୍ପିଏଫ୍ର କୋବ୍ରାର 209 ବାଟାଲିୟନ ଏବଂ ରାଜ୍ୟ ପୋଲିସର ମିଳିତ ଟିମ୍ ଜିଲ୍ଲାର କୁଚାଇ ଅଞ୍ଚଳରେ ଏକ ଜଙ୍ଗଲରେ କମ୍ବିଂ ଅପରେସନ ଚଳାଇଥିଲା। ସେହି ସମୟରେ ସେଠାରେ ଆଇଇଡି ବିସ୍ଫୋରଣ ହୋଇଥିଲା। ଆଇଇଡିକୁ ନକ୍ସଲମାନେ ରାସ୍ତା ତଳେ ପୋତି ରଖିଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋବ୍ରା ବାଟାଲିୟନର ଯବାନ ଏବଂ ରାଜ୍ୟ ପୋଲିସ ଆହତ ହୋଇଛନ୍ତି। ଆହତ ଯବାନମାନଙ୍କୁ ବିମାନ ଯୋଗେ ରାଞ୍ଚି ମେଡିକାଲକୁ ଅଣାଯାଇଛି। ପୁଣି ରେକର୍ଡ ସୃଷ୍ଟି କଲା ପାରାଦୀପ ବନ୍ଦର। 24 ଘଣ୍ଟା ମଧ୍ୟରେ 30ଟି ପଣ୍ୟବାହୀ ଜାହାଜ ଚଳାଚଳ କରି ଆଉ ଏକ ରେକର୍ଡ ନିଜ ନାମରେ ଯୋଡ଼ିଛି ପାରାଦୀପ ବନ୍ଦର। 100 ନିୟୁତ ପଣ୍ୟ କାରବାର କରି ପାରାଦୀପ ବନ୍ଦର ଗତ ଦୁଇଟି ଆର୍ଥିକ ବର୍ଷରେ ସର୍ବଭାରତୀୟ ମେଜର ପୋର୍ଟମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଆଜି 24 ଘଣ୍ଟା ମଧ୍ୟରେ 30 ଜାହାଜ ଚଳାଚଳ କରି ନୂତନ ରେକର୍ଡ କରିଥିବା ଯୋଗୁଁ ବନ୍ଦର କର୍ମଚାରୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ସୃଷ୍ଟି ହୋଇଛି।
ତ ଠିକ୍ କଥା, ଆମେ ପ୍ରଗତିର ପଥରେ ପାଦ ଦେଇଛୁ ଏବଂ କିଛି କିଛି ନୂଆ ରେକର୍ଡ଼ ସୃଷ୍ଟି କରୁଛୁ। ଆମର ପୁରୁଣା ରେକର୍ଡ଼ ଭାଙ୍ଗି ନୂଆ ରେକର୍ଡ଼ ସୃଷ୍ଟି କରୁଛୁ, ଇତିହାସ ସୃଷ୍ଟି କରୁଛୁ। ଏଇ ଗତ 24 ଘଣ୍ଟା ମଧ୍ୟରେ ଆମେ 30ଟା ଜାହାଜ ହ୍ୟାଣ୍ଡେଲ୍ କରି ଗୋଟେ ନୂଆ କୀର୍ତ୍ତି ସ୍ଥାପନ କରିଛୁ।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରେ ପାନୀୟ ଜଳ ପାଇଁ ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କଲେ ଶତାଧିକ ମହିଳା। ଗ୍ରୀଷ୍ମ ପ୍ରବାହ ରହିଥିବା ବେଳେ କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ କୋଲାର ପଞ୍ଚାୟତର କନ୍ଧପଡ଼ାପଦ ଗ୍ରାମରେ ଶତାଧିକ ମହିଳା ବିଡିଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ଏକ ଚୁଆରୁ ପାଣି ବ୍ୟବହାର କରୁଛନ୍ତି, ସେଥିପାଇଁ ବହୁ ରୋଗ ମଧ୍ୟ ହେଉଛି। ଏନେଇ ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ପରେ ଅଳ୍ପ କିଛି ଦିନରେ ଜଳ ସମସ୍ୟା ଦୂର କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏପରି ବହୁବାର ପ୍ରତିଶ୍ରୁତି ଦେଇ କାମ କରିନଥିବା ମହିଳାମାନେ କହିଛନ୍ତି। ତେବେ ଏଥର ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି। କିଛି ସମୟ ବ୍ୟବଧାନ ପରେ ପ୍ରତିଶ୍ରୁତି ଦେବାରୁ ମହିଳାମାନେ ଘେରାଉରୁ ଓହରିଥିଲେ। ଏବେ ବାକି ରହିଲା ଦେଖିବାକୁ କେତେଦିନ ଭିତରେ ଲୋକମାନଙ୍କ ପାନୀୟ ଜଳ ସମସ୍ୟା ଦୂର ହେବ। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ?
ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରେ ଗତକାଲି କାଳବୈଶାଖୀ ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିଲା। ପବନ ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇଥିଲା। ଫଳରେ ଦୀର୍ଘ 2 ଘଣ୍ଟା ଧରି ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଅଗ୍ନିଶମ କର୍ମଚାରୀ ଆସି ରାସ୍ତା ଉପରେ ପଡ଼ିଥିବା ଗଛକୁ ସଫା କରିଥିଲେ। ବଡ଼ ବଡ଼ ଗଛ ପଡ଼ି ରହିଥିବା ଯୋଗୁଁ ବିଜୁଳି ସରବରାହ ମଧ୍ୟ ବନ୍ଦ ହୋଇଥିଲା। ଯୋଡ଼ାରେ ରୁଙ୍ଗଟା କମ୍ପାନୀର ଜଜାଙ୍ଗ ଖଣିରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ବକେୟା ଦରମା ଦାବିରେ ଖଣିର ସମସ୍ତ ଶ୍ରମିକ ଗତକାଲିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଖଣି କାର୍ଯ୍ୟ ପ୍ରଭାବିତ ହୋଇଛି। ଶହ ଶହ ଶ୍ରମିକ ଖଣିର ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ମୋଟ 38 ମାସର ବର୍ଦ୍ଧିତ ଦରମା ପାଇବାକୁ ଥିବାବେଳେ କମ୍ପାନୀ କର୍ତ୍ତୃପକ୍ଷ ମାତ୍ର 11 ମାସର ଦରମା ଦେବାକୁ ରାଜି ହୋଇଛନ୍ତି। ଏନେଇ ବାରମ୍ବାର ଶ୍ରମିକ ୟୁନିୟନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ ବୋଲି କହିଛନ୍ତି ଶ୍ରମିକମାନେ। ତେବେ ସେମାନଙ୍କୁ ସମ୍ପୂର୍ଣ୍ଣ ଦରମା ନ ମିଳିବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡ ବ୍ଲକ ତୁରେକେଲା ଗ୍ରାମରେ ଏକ ଅଘଟଣ ଘଟିଛି। ଗ୍ରାମର ସରପଞ୍ଚ ଅର୍ଜୁନ ସୁନାଙ୍କ ବାପାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ ମୃତ ଭୁକ୍ଲୁ ସୁନା ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ପ୍ରାୟ ସମସ୍ତ ସ୍ଥାନରେ ପାରଦ ଲଗାତାର ଭାବେ 40 ଡିଗ୍ରୀ ଉପରେ ରହୁଥିବା ବେଳେ 5ରୁ ଅଧିକ ସହରର ପାରଦ 42ରୁ 46 ଡିଗ୍ରୀ ମଧ୍ୟରେ ରହୁଛି। ସୋନପୁର ସମେତ ଟିଟିଲାଗଡ଼ରେ 44.6, ତାଳଚେରରେ 44.3, ସମ୍ବଲପୁରରେ 44.7, ଝାରସୁଗୁଡ଼ାରେ 44 ଡିଗ୍ରୀ ତାତି ରେକର୍ଡ ହୋଇଛି। ସେହିପରି ଅନୁଗୁଳରେ 42.7, ସୁନ୍ଦରଗଡ଼ରେ 40, ହୀରାକୁଦରେ 43.6, ଭବାନୀପାଟଣାରେ 43, ବଲାଙ୍ଗୀରରେ 43.7 ଡିଗ୍ରୀ ରେକର୍ଡ ହୋଇଛି। ସେପଟେ 30 ତାରିଖରେ ଦକ୍ଷିଣ ଓଡ଼ିଶାରେ ଏବଂ 31 ତାରିଖରେ ଦକ୍ଷିଣ ଓ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ କାଳବୈଶାଖୀ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଆସନ୍ତାକାଲିରୁ ଆରମ୍ଭ ହେବ ସବୁଠୁ ବଡ଼ ଟକ୍କର। 2019 ବିଶ୍ୱକପ୍ କ୍ରିକେଟ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ବିଶ୍ୱର ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ହେବ କଡ଼ା ମୁକାବିଲା। ତେବେ ବିଶ୍ୱକପ୍ ପୂର୍ବରୁ ଚାଲିଛି ଅଭ୍ୟାସ ମ୍ୟାଚ୍। ଆଉ ଆଜି ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତ। ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲ୍ୟାଣ୍ଡ ଠାରୁ ପରାସ୍ତ ହୋଇଥିଲା ବିରାଟ ବାହିନୀ। ବିଶ୍ୱକପ୍ ପୂର୍ବରୁ ଭାରତ ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାର କ୍ରୀଡ଼ାସୂଚୀ ରହିଥିଲା। ତେବେ ପ୍ରଥମ ମ୍ୟାଚ୍ରେ ଦଳ ପରାସ୍ତ ହୋଇଥିବାରୁ ଆଜି ମ୍ୟାଚ୍ଟି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ସୋଫିଆ ଗାର୍ଡେନ କାର୍ଡିଫାରେ ଏହି ମ୍ୟାଚ୍ ଖେଳାଯିବ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ନବୀନଙ୍କ ଶପଥ ଗ୍ରହଣ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସୁରକ୍ଷା ପାଇଁ ସିସିଟିଭି ବଳୟରେ ପ୍ରଦର୍ଶନୀ ପଡ଼ିଆ। 100 ଫୁଟ ଯାଏଁ ସିସିଟିଭି କଭରେଜ। ଖଣିରେ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ ସିକ୍ୟୁରିଟି ଗାର୍ଡ ମୃତ। ଖଣିରେ ଉତ୍ତେଜନା। ପୋଲିସ ଏବଂ କୋବ୍ରା ବାଟାଲିୟନ ଯବାନଙ୍କୁ ଟାର୍ଗେଟ। ଆଇଇଡି ବିସ୍ଫୋରଣରେ 15 ଆହତ। ଆହତ ଯବାନଙ୍କୁ ରାଞ୍ଚି ମେଡିକାଲରେ ଭର୍ତ୍ତି। ବଢ଼ି ଚାଲିଛି ଖରାର ପ୍ରକୋପ। 44 ଡିଗ୍ରୀ ଉପରେ 5 ସହର। ସୋନପୁରରେ ରାଜ୍ୟର ସର୍ବାଧିକ 44.8 ଡିଗ୍ରୀ ରେକର୍ଡ। ଦିନକ ପରେ ଆରମ୍ଭ ହେବ ବିଶ୍ୱକପ୍ ଲଢ଼େଇ। ଆଜି ଭାରତର ଶକ୍ତି ପରୀକ୍ଷା। ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ବିରାଟ ବାହିନୀ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟ ଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।